ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦ୍ୱିତୀୟଅଧ୍ୟାୟ ଶ୍ଳୋକ 17। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦଂ ତତಂ ବିନାଶଂ ବ୍ୟୟସ୍ୟାସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। ଅନୁବାଦ। ଏକଥା ଜାଣି ରଖ ଯେ ଯାହା ଏ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ଅବିନାଶୀ ଅଟେ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ସକ୍ଷମ ନୁହନ୍ତି। ଭାବାର୍ଥ: ଯେଉଁ ଆତ୍ମା ଶରୀରର ସର୍ବତ୍ର ପରିବ୍ୟାପ୍ତ ହୋଇଛି, ତାହାର ପ୍ରକୃତ ସ୍ୱଭାବ କ'ଣ, ତାହା ଏହି ଶ୍ଲୋକରେ ସୁସ୍ପଷ୍ଟ ଭାବରେ କୁହାଯାଇଛି। ଶରୀରର ସର୍ବତ୍ର କ'ଣ ପରିବ୍ୟାପ୍ତ ହୋଇଛି, ଏହା ଯେକୌଣସି ଲୋକ ବୁଝିପାରିବ। ଏହା ହେଉଛି ଚେତନା। ଶରୀରର ସୁଖ ଦୁଃଖ ପ୍ରତି ପ୍ରତ୍ୟେକ ସଚେତନ। ସମଗ୍ର ଶରୀରରେ ହେଉ ବା ଏହାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ବା ଅଂଶରେ ହେଉ, ଯଦି କିଛି ଆନନ୍ଦ ବା ଯନ୍ତ୍ରଣା ଅନୁଭୂତ ହୁଏ, ତାହା ପ୍ରତ୍ୟେକ ଜାଣିପାରନ୍ତି। ଏହି ଯେଉଁ ଚେତନା ବ୍ୟକ୍ତିର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ପ୍ରତ୍ୟେକ ବ୍ୟକ୍ତିର ନିଜ ଶରୀର ମଧ୍ୟରେ ସୀମାବଦ୍ଧ। ତେଣୁ ଗୋଟିଏ ଶରୀରର ସୁଖ ଦୁଃଖ ଅନ୍ୟ ଶରୀରରେ ଅନୁଭୂତ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଶରୀରୀ ବା ବ୍ୟକ୍ତି ଏକ ଆତ୍ମାର ମୂର୍ତ୍ତିମନ୍ତ ବିଗ୍ରହ ଅଟେ ଏବଂ ଶରୀର ମଧ୍ୟରେ ଯେ ଆତ୍ମା ବିଦ୍ୟମାନ, ଏହାର ଲକ୍ଷଣ ହେଲା ବ୍ୟକ୍ତିଗତ ଚେତନା। ଆତ୍ମାର ଆକାର ପ୍ରକାର ସମ୍ବନ୍ଧରେ ଏହି କଥା ବର୍ଣ୍ଣନା କରାଯାଇଛି ଯେ କେଶର ଅଗ୍ରଭାଗକୁ 10,000 ଭାଗ କରି ଏକ ଭାଗ ନେଲେ ଯାହା ହେବ, ତାହା ହିଁ ଆତ୍ମାର ଆକାର। ଆତ୍ମା ଏଡ଼େ ସୂକ୍ଷ୍ମ, ଶ୍ୱେତାଶ୍ୱତର ଉପନିଷଦରେ ଏକଥା ସ୍ୱୀକାର କରାଯାଇଅଛି। ବାଳାଗ୍ରଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ ଭାଗୋ ଜୀବଃ ସ ବିଜ୍ଞେୟଃ ସ ଚାନନ୍ତ୍ୟାୟ କଳ୍ପତେ। କେଶର ଅଗ୍ରଭାଗକୁ ଶତଧା ଅର୍ଥାତ୍ 100 ଭାଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ଭାଗକୁ ପୁଣି 100 ଭାଗରେ ବିଭକ୍ତ କରାଗଲେ ଯାହା ହେବ, ତାହା ହିଁ ଆତ୍ମାର ଆକାର ଅଟେ। ଶ୍ୱେତ 5:9 ଶ୍ରୀମଦ୍ ଭାଗବତମରେ ମଧ୍ୟ ସେହି କଥା କୁହାଯାଇଅଛି। କେଶାଗ୍ରଶତଭାଗସ୍ୟ ଶତାଂଶଃ ସଦୃଶାତ୍ମକଃ ଜୀବଃ ସୂକ୍ଷ୍ମସ୍ୱରୂପୋऽୟଂ ସଂଖ୍ୟାତୀତୋ ହି ଚିତ୍କଣଃ। ଅସଂଖ୍ୟ ଚିତ୍କଣ ଅଛି, ସେମାନଙ୍କର ଆକାର ହେଉଛି କେଶାଗ୍ରର 10,000 ଭାଗରୁ ଏକ ଭାଗ। ତେଣୁ ପ୍ରତ୍ୟେକ ଆତ୍ମା ଏକ ଚିତ୍କଣ ଅଟେ। ଏହା ଭୌତିକ ଅଣୁଠାରୁ କ୍ଷୁଦ୍ରତର ଅଟେ ଏବଂ ଏ ପ୍ରକାର ଚିତ୍କଣର ସଂଖ୍ୟା ଅନନ୍ତ ଅଟେ। ଏହି ଅତି ସୂକ୍ଷ୍ମ ଚିତ୍କଣ ଏ ଜଡ଼ ଶରୀରର ମୌଳିକ ନୀତି ଅଟେ ଏବଂ ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଅଛି। ଯେପରି ଆମେ କିଛି ଔଷଧ ସେବନ କଲେ ତାହାର ପ୍ରଭାବ ସମଗ୍ର ଶରୀରରେ ଅନୁଭୂତ ହୁଏ, ଠିକ୍ ସେହିପରି ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ। ଏହି ଚିତ୍କଣର ଶକ୍ତି ତରଙ୍ଗ ଚେତନା ନାମରେ ସମଗ୍ର ଶରୀରରେ ଅନୁଭୂତ ହୁଏ ଏବଂ ଏହା ହିଁ ହେଉଛି ଆତ୍ମାର ବିଦ୍ୟମାନତାର ପ୍ରମାଣ। ଯେକୌଣସି ସାଧାରଣ ଲୋକ ଏକଥା ବୁଝିପାରିବ ଯେ ଚେତନା ବିହୀନ ଜଡ଼ ଶରୀର ହେଉଛି ଏକ ମୃତ ଶରୀର।
ଏବଂ କୌଣସି ଭୌତିକ ଉପାୟରେ ଏହି ଚେତନାକୁ ଶରୀର ମଧ୍ୟରେ ପୁନର୍ଜାଗରିତ କରାଯାଇପାରିବ ନାହିଁ। ତେଣୁ କୌଣସି ଜଡ଼ ବସ୍ତୁର ସଂଯୋଗରେ ଚେତନାର ସଞ୍ଚାର ହୁଏ ନାହିଁ। ଏହା ଚିତ୍କଣର ପ୍ରଭାବ ଅଟେ। ମୁଣ୍ଡକ ଉପନିଷଦରେ ଏହି ଚିତ୍କଣ ରୂପୀ ଦିବ୍ୟାତ୍ମାର ଆକାର ସମ୍ବନ୍ଧରେ ଆହୁରି ଅଧିକ ଭାବରେ କୁହାଯାଇଅଛି। ଏଷୋऽଣୁରାତ୍ମା ଚେତସା ବେଦିତବ୍ୟୋ ଯସ୍ମିନ୍ ପ୍ରାଣଃ ପଞ୍ଚଧା ସଂବିବେଶ ପ୍ରାଣେଶ ଚିତ୍ତଂ ସର୍ବଂ ଓତଂ ପ୍ରଜାନଂ ଯସ୍ମିନ୍ ବିଶୁଦ୍ଧେ ବିଭବତ୍ୟେଷ ଆତ୍ମା। ଆତ୍ମା ଅଣୁ ସଦୃଶ ଅତି ସୂକ୍ଷ୍ମାକାର ଅଟେ ଏବଂ ଏହା ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଅନୁଭୂତ ହୁଏ। ଏହି ଆତ୍ମା ଚିତ୍କଣ ପାଞ୍ଚ ପ୍ରକାର ବାୟୁରେ ଭାସମାନ ହେଉଅଛି: ପ୍ରାଣ, ଅପାନ, ବ୍ୟାନ, ସମାନ ଓ ଉଦାନ। ଏହା ହୃଦୟ ମଧ୍ୟରେ ଅବସ୍ଥିତ ଏବଂ ପ୍ରତ୍ୟେକ ଜୀବର ଶରୀରରେ ଏହାର ପ୍ରଭାବ ବିସ୍ତୃତ। ଯେତେବେଳେ ପାଞ୍ଚ ପ୍ରକାର ଭୌତିକ ବାୟୁର ଦୋଷରୁ ଏ ଆତ୍ମା ମୁକ୍ତ ହୋଇଯାଏ, ସେତେବେଳେ ଏହାର ଦିବ୍ୟ ପ୍ରଭାବ ପ୍ରଦର୍ଶିତ ହୁଏ। ହଠଯୋଗ ସାଧନାର ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରି ଶୁଦ୍ଧ ଆତ୍ମାକୁ ଘେରି ରହିଥିବା ଏ ପଞ୍ଚବାୟୁକୁ ନିୟନ୍ତ୍ରଣ କରିବା। କୌଣସି ଭୌତିକ ସୁଖଲାଭ ଉଦ୍ଦେଶ୍ୟରେ ଏହାର ଅଭ୍ୟାସ କରିବା ଉଚିତ ନୁହେଁ। ସୂକ୍ଷ୍ମ ଚିଦାତ୍ମାକୁ ଭୌତିକ ପରିବେଷ୍ଟନୀରୁ ମୁକ୍ତ କରିବା ନିମିତ୍ତ ହଠଯୋଗ ସାଧନା କରାଯାଇପାରେ। ଏହା ହିଁ ହେଉଛି ହଠଯୋଗ ସାଧନାର ଉଦ୍ଦେଶ୍ୟ। ଏହିପରି ସୂକ୍ଷ୍ମ ଆତ୍ମା କଥା ସମସ୍ତ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି ଏବଂ ଯେକୌଣସି ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ବାସ୍ତବ କ୍ଷେତ୍ରରେ ଏହା ଅନୁଭବ କରିପାରିବ। କେବଳ ଯେ ପାଗଳ, ଅର୍ଥାତ୍ ଯେ ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ନୁହେଁ, ସେ ହିଁ ଏହି ସୂକ୍ଷ୍ମ ଆତ୍ମାକୁ ସର୍ବବ୍ୟାପକ ବିଷ୍ଣୁ ତତ୍ତ୍ୱ ବୋଲି ଭାବିପାରେ। ଏହି ସୂକ୍ଷ୍ମ ଅଣୁ ଆତ୍ମାର ପ୍ରଭାବ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀରରେ ପରିବ୍ୟାପ୍ତ ହୋଇପାରେ। ମୁଣ୍ଡକ ଉପନିଷଦର ବର୍ଣ୍ଣନା ଅନୁଯାୟୀ ଏହି ସୂକ୍ଷ୍ମ ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ। ଏ ଅଣୁ ଆତ୍ମା ଏତେ ସୂକ୍ଷ୍ମ ଯେ ଭୌତିକ ବିଜ୍ଞାନୀଗଣ ତାହାକୁ ଜାଣିପାରନ୍ତି ନାହିଁ। ଏହା ତାଙ୍କର ଜ୍ଞାନ ପରିସରର ବାହାରେ। ତେଣୁ ସେମାନଙ୍କ ମଧ୍ୟରୁ କେତେକ ନିର୍ବୋଧ ଭାବେ କହନ୍ତି ଯେ ଆତ୍ମା ବୋଲି କିଛି ନାହିଁ। ପରମାତ୍ମାଙ୍କ ସହିତ ଏହି ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ ଏବଂ ସେଇଥିପାଇଁ ଶରୀର ଚଳପ୍ରଚଳ ହେବା ପାଇଁ ଯେଉଁ ଶକ୍ତି ଦରକାର, ସେ ସମସ୍ତ ଶକ୍ତି ଶରୀରର ଏହି ଅଂଶରୁ ଅର୍ଥାତ୍ ହୃଦୟରୁ ହିଁ ବାହାରେ। ଯେଉଁ ରକ୍ତକଣିକା ଫୁସ୍ଫୁସ୍ରୁ ଅମ୍ଳଜାନ ବହନ କରି ନିଅନ୍ତି, ସେମାନେ ଆତ୍ମାରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ଯେତେବେଳେ ଏହି ସ୍ଥିତିରୁ ଆତ୍ମା ଚାଲିଯାଏ, ସେତେବେଳେ ରକ୍ତ ପ୍ରବାହ କାର୍ଯ୍ୟ ବନ୍ଦ ହୋଇଯାଏ। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତ କଣିକାର ଗୁରୁତ୍ୱ ସ୍ୱୀକାର କରିଅଛି, କିନ୍ତୁ ଏହି ଶକ୍ତିର ଉତ୍ସ ଯେ ଆତ୍ମା, ଏହା ସେ ବିଜ୍ଞାନ ଜାଣିପାରି ନାହିଁ। ଅବଶ୍ୟ ଚିକିତ୍ସା ବିଜ୍ଞାନ ଏକଥା ସ୍ୱୀକାର କରେ ଯେ ଶରୀରର ସମସ୍ତ ଶକ୍ତିର ଆଧାର ହେଉଛି ହୃଦୟ। ଏ ପ୍ରକାର ଅଣୁ ଆତ୍ମାଗୁଡ଼ିକୁ ସୂର୍ଯ୍ୟକିରଣରେ ଭାସି ବୁଲୁଥିବା ଅଣୁମାନଙ୍କ ସହ ତୁଳନା କରାଯାଏ। ସୂର୍ଯ୍ୟକିରଣରେ ଅସଂଖ୍ୟ ଦୀପ୍ତିମନ୍ତ ଅଣୁ ଅଛି। ଠିକ୍ ସେହିପରି ଭଗବାନଙ୍କର କିରଣରେ ଯେଉଁ ଦୀପ୍ତିମନ୍ତ ଅଣୁଗୁଡ଼ିକ ଭାସି ବୁଲୁଛନ୍ତି, ସେମାନେ ଭଗବାନଙ୍କର ଅଂଶବିଶେଷ ଅଟନ୍ତି। ଏହି କିରଣକୁ ଭଗବାନଙ୍କର ପ୍ରଭା କୁହାଯାଏ। ବୈଦିକ ଜ୍ଞାନ କିମ୍ବା ଆଧୁନିକ ବିଜ୍ଞାନ କେହି ଶରୀରର ଆତ୍ମାର ବିଦ୍ୟମାନତା କଥା ଅସ୍ୱୀକାର କରୁନାହାନ୍ତି ଏବଂ ସ୍ୱୟଂ ପରମପୁରୁଷ ଭଗବାନ ସେହି ଆତ୍ମଜ୍ଞାନ ସୁସ୍ପଷ୍ଟ ଭାବରେ ଭଗବଦ୍ ଗୀତାରେ ବର୍ଣ୍ଣନା କରିଛନ୍ତି।
ଦ୍ୱିତୀୟଅଧ୍ୟାୟ ଶ୍ଳୋକ 18। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାଶୀନୋ ପ୍ରମେୟସ୍ୟ ତସ୍ମାଦ୍ ୟୁଧ୍ୟସ୍ୱ ଭାରତ। ଅନୁବାଦ: ଅବିନାଶୀ, ଅକଳନୀୟ ଏବଂ ସନାତନ ଆତ୍ମାର ଏ ଜଡ଼ ଶରୀର କେବଳ ବିନାଶଶୀଳ ଅଟେ। ତେଣୁ ହେ ଭରତବଂଶଜ, ଯୁଦ୍ଧ କର। ଭାବାର୍ଥ: ଏ ଜଡ଼ ଶରୀର ସ୍ୱଭାବତଃ ବିନାଶଶୀଳ। ଏହା ସଙ୍ଗେ ସଙ୍ଗେ ବିନଷ୍ଟ ହୋଇପାରେ କିମ୍ବା 100 ବର୍ଷ ପରେ ହୋଇପାରେ। ଏହା କେବଳ ସମୟର କଥା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ରକ୍ଷା କରାଯାଇପାରିବ ନାହିଁ। ଆତ୍ମା ଏଡ଼େ ସୂକ୍ଷ୍ମ ଯେ ଏହାକୁ ଶତ୍ରୁ ମଧ୍ୟ ଦେଖିପାରିବ ନାହିଁ, ଆଉ ମାରିବା କଥା ବା କ'ଣ କହିବା। ପୂର୍ବ ଶ୍ଲୋକର ବର୍ଣ୍ଣନା ଅନୁଯାୟୀ ଏହା ଏତେ କ୍ଷୁଦ୍ର ଯେ ଏହାର ଆକାର ପ୍ରକାର ବିଷୟରେ କେହି କିଛି ଧାରଣା କରିପାରିବେ ନାହିଁ। ତେଣୁ ଉଭୟ ଦୃଷ୍ଟିରୁ ଦୁଃଖର କୌଣସି କାରଣ ନାହିଁ, କାରଣ ଜୀବାତ୍ମାକୁ ହତ୍ୟା କରାଯାଇପାରିବ ନାହିଁ। ଯେଣୁ ଏହା ଅବିନାଶୀ କିମ୍ବା ଏ ଜଡ଼ ଶରୀରକୁ ସବୁଦିନ ପାଇଁ ରକ୍ଷା କରାଯାଇପାରିବ ନାହିଁ, ତେଣୁ ଏହା ବିନାଶଶୀଳ। ସୂକ୍ଷ୍ମ ଜୀବାତ୍ମା ତାର କର୍ମ ଅନୁଯାୟୀ ଏ ଜଡ଼ ଶରୀର ଧାରଣ କରିଛି ଏବଂ ସେଇଥିପାଇଁ ଧର୍ମନୀତି ଅନୁସରଣ କରିବା ଉଚିତ। ବେଦାନ୍ତ ସୂତ୍ରରେ ଜୀବାତ୍ମାକୁ ଆଲୋକ ରୂପେ ବର୍ଣ୍ଣନା କରାଯାଇଛି, କାରଣ ତାହା ପରମ ଆଲୋକର ଅଂଶବିଶେଷ ଅଟେ। ଯେପରି ସୂର୍ଯ୍ୟାଲୋକ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରୁଛି, ସେହିପରି ଆତ୍ମାର ଆଲୋକ ଏ ଜଡ଼ ଶରୀରକୁ ରକ୍ଷା କରୁଛି। ଜୀବାତ୍ମା ଏ ଜଡ଼ ଶରୀରରୁ ବାହାରି ଗଲାକ୍ଷଣି ଏ ଶରୀର ପଚିବାକୁ ଆରମ୍ଭ କରେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଜୀବାତ୍ମା ଏ ଶରୀରକୁ ରକ୍ଷା କରେ, ଏ ଶରୀର ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଅର୍ଜୁନଙ୍କୁ ଉପଦେଶ ଦିଆଯାଇଛି, ଯୁଦ୍ଧ କର ଏବଂ ଧର୍ମ ସଂସ୍ଥାପନାର୍ଥେ ଜଡ଼ ଶରୀରକୁ ବିନାଶ କର।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।